ଆଲୋ ଆଲୋ ଆଲୋ, ଆଜି ସନ୍ଧ୍ୟାରେ ଏତେ ଜୋରେ ବର୍ଷା ଯେ କହିଲେ ନ ସରେ। ଦେଖୁନାହାନ୍ତି କେତେ ପାଣି, ଘର ପୁଣି ପାଣି ଆଣ୍ଠିଏ ହେଲାଣି। ଘର ଚାରିପଟେ ଏତେ ପାଣି ଯେ କିଛି ବୁଦ୍ଧି ବାଟ ଦିଶୁନି। ଏଇ ନିଆଁ ଲଗା ଗ୍ୟାସଟା ବି ଏବେ ସରିବାରେ ଥିଲା। କଣ କେମିତି ହବ କେଜାଣି? ରୋଷେଇ ଆଜି କେମିତି କରିବୁ? ଘରୁ ବି ବାହାରକୁ ବାହାରି ହଉନି। ଆଲୋ ଆଲୋ ଆଲୋ, ଦେଖଲେ ଦେଖ, କୂଅରେ ଆମର ଏତେ ପାଣି ଯେ ହାତ ବଢେଇଲେ ପାଣି ପଳେଇ ଆସୁଛି। ଏଇ ଖୁସିରେ ମନଟା ମୋର କାହିଁ କଣ ହେଇଗଲାଣି। ଏବେ ଖାଲି ଗୋଟେ ଟେନସନ, ରୋଷେଇ କେମିତି ହବ? ଏଇ ନିଆଁ ଲଗା ଗ୍ୟାସଟା ବି ଆଜି ସରିବାରେ ଥିଲା। ଏତେ ଟେନସନ ଭିତରେ ଆଜି ଗୋଟେ ମୁଣ୍ଡକୁ ବଢିଆ ଆଇଡିଆ ଆସିଛି, କିନ୍ତୁ ଜାଣିନି ସେଟା କାମ କରିବ କି ନାହିଁ। କେମିତି କରୁଛି ମୁଁ ନୂଆ ଉପାୟରେ ରୋଷେଇ, ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆପଣମାନେ ଏମିତି କେବେ ରୋଷେଇ କରିଛନ୍ତି କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣେଇବେ। ମୁଁ ଗୋଟେ ଡେକ୍ଚିରେ ପାଣି ଆଣିକି ୱାଟର ହିଟରକୁ ଲଗେଇଦେଲି, କିନ୍ତୁ ମନରେ ତ ବହୁତ ଡର ଥିଲା, ହବ କି ନାହିଁ, ଯଦି ନ ହବ ସବୁ ଟିକେ ଖାଇବା ପୁରା ନଷ୍ଟ ହେଇଯିବ। ତାପରେ ଚାଉଳ ଧୋଇକି ମୁଁ ଡେକ୍ଚିରେ ପକେଇଦେଲି। ହେ ଭଗବାନ, ଯେମିତି ରୋଷେଇଟା ମୋର ଭଲରେ ଭଲରେ ଯାଉ, ନହେଲେ ରାତିଟା ସାରା ଆମେ ସମସ୍ତେ ଉପାସରେ ଶୋଇବୁ। ଆଲୋ ଆଲୋ ଆଲୋ, ଭାତଟା ମୋର ଫୁଟିଲାଣି ଆଉ ମନରୁ ଡର ଟିକେ ଟିକେ ଛାଡ଼ିଲାଣି। ଫାଇନାଲି ଆମ ଭାତ ହେଇଗଲା। ଏବେ ଯାଉଛି ମୁଁ ଅଣ୍ଡା ସିଝେଇ ଦେବି, କାହିଁକି ନା ମୋ ସ୍ୱାମୀ ଆଉ ନଣନ୍ଦକୁ ଆଳୁ ସିଝା ଭାତ ଜମା ବି ପସନ୍ଦ ନୁହଁ। ସେଥିପାଇଁ ତାଙ୍କ ପାଇଁ ଅଣ୍ଡା ସିଝେଇବାକୁ ପଡ଼ିଲା। ଅଣ୍ଡା ବସେଇ ଦେଇକି ମୁଁ ଚାଲିଲି ଏବେ ଭାତ ଗାଳିବାକୁ। ଆମ ରୋଷେଇ ତ ଭଲରେ ଭଲରେ ହେଇଗଲା। ଆପଣମାନଙ୍କର କେବେ ଯଦି ଗ୍ୟାସ୍ ସରିଯାଏ, ଆପଣମାନେ ଏଇ ଉପାୟରେ ରୋଷେଇ କରିକି ନିଶ୍ଚୟ ଖାଇପାରିବେ। ଆମ ଘରେ ମୋର ଏଇ ରୋଷେଇ ଦେଖିକି ସମସ୍ତେ ବହୁତ ଖୁସି। ଆଉ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।